ଜୟ ଜଗନ୍ନାଥ। ପୁଣ୍ୟଭୂମି ଭାରତବର୍ଷରେ ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଜିର ବିଷୟବସ୍ତୁ ମାଧ୍ୟମରେ ଆମେ ଜାଣିବା ବଳଦେବଙ୍କ ଜନ୍ମ ଚରିତ୍ର। ସେ କା ଗର୍ଭରେ ଜନ୍ମ ହେଇଥିଲେ, ତାଙ୍କରି ରସାମୃତକୁ ଆସନ୍ତୁ ଆଜ୍ଞା ଆମେ ପାନ କରିବା। ଦିନେ ସର୍ବ ଦେବତା ମଣ୍ଡଳୀ ମିଶି କ୍ଷୀର ସମୁଦ୍ର ନିକଟରେ ପହଞ୍ଚିଲେ ଏବଂ କ୍ଷୀର ସିନ୍ଧୁବାସୀ ଆରତତ୍ରାଣ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କଲେ। ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରା ଭଗ୍ନ ହେଇଗଲା। ସେ କହିଲେ, ହେ ଦେବତାମାନେ, ତୁମେ ଯାଅ, ମୁଁ ନିଶ୍ଚୟ ଏହାର ପ୍ରତିକାର କରିବି। ମର୍ତ୍ତ୍ୟପୁରରେ ମୁଁ ଜନ୍ମ ହେବି, କଂସକୁ ବିନାଶ କରିବି। ବିଷ୍ଣୁଙ୍କ ପାଖରୁ ଏ କଥାକୁ ଶୁଣି ଦେବତାମାନେ ପ୍ରତ୍ୟାବର୍ତ୍ତନ କଲେ। କିଛି ଦିନ ପରେ ବିଶ୍ୱବ୍ୟାପକ ଭଗବାନ ବିଷ୍ଣୁ ତାଙ୍କର ବଡ଼ ଭାଇ ବଳରାମଙ୍କୁ ଡାକିଲେ। କହିଲେ, ଭାଇ, ତମେ ଯାଅ, ମର୍ତ୍ତ୍ୟପୁରରେ ଦେବକୀଙ୍କ ଗର୍ଭରେ ବାସ କର। ତେଣୁ ବିଷ୍ଣୁଙ୍କର ନିର୍ଦ୍ଦେଶାନୁକ୍ରମେ ବଳଦେବ ଦେବକୀଙ୍କ ଗର୍ଭରେ ବାସ କଲେ। କିଛି ଦିନ ବିତିଗଲା। ପ୍ରଭୁ ଚିନ୍ତା କଲେ, ମୁଁ ବର୍ତ୍ତମାନ କରିବି କଣ? ମର୍ତ୍ତ୍ୟପୁରରେ ମୋତେ ଜନ୍ମଗ୍ରହଣ କରିବାକୁ ପଡ଼ିବ, ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରିବାକୁ ପଡ଼ିବ। ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅବନୀର ପାପ ଭାରା ଆଜ୍ଞା ବଢିଯାଏ, ଭଗବାନ ମନୁଷ୍ୟ ଶରୀରରେ ଜନ୍ମ ନେଇ ଦୁଷ୍ଟମାନଙ୍କୁ ମାରି ସନ୍ଥକୁ ପାଳନ କରନ୍ତି। ତେଣୁ ଦେବକୀଙ୍କ ଗର୍ଭରେ ବଳରାମ ଅଛନ୍ତି। ବିଷ୍ଣୁ ଚିନ୍ତା କଲେ, ମୋତେ ତ ମର୍ତ୍ତ୍ୟପୁରକୁ ଯିବାକୁ ହେବ, ତେଣୁ ତାଙ୍କର ଗର୍ଭଚାଳକୁ ହରଣ କରିବି। ତେଣୁ ଦେବକୀଙ୍କର ଗର୍ଭ ହରଣ କରି ରୋହିଣୀଙ୍କ ଗର୍ଭରେ ବଳରାମଙ୍କୁ ରଖିଲେ। କିଛି ଦିନ ବିଗତ ହେଇଗଲା। ରୋହିଣୀ ରୂପକ ଗାଈ ଗର୍ଭରୁ ବଳରାମ ଗୋପପୁରରେ ଗୋଗୋଷ୍ଠରେ ଜନ୍ମ ନେଇଥିଲେ। ପୁରାଣ ବର୍ଣ୍ଣିତ ଅନୁସାରେ ରୋହିଣୀ ନିଜେ ଗାଭୀ ରୂପକୁ ଧାରଣ କରି ବଳରାମଙ୍କୁ ଜନ୍ମ ଦେଇଥିଲେ। ସେଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା, ପ୍ରଭୁ ଜନ୍ମ ନେଇଥିଲେ। ଗୀତ ଗୋବିନ୍ଦରେ ଆମର ଜୟଦେବ ଗୋସ୍ୱାମୀଜୀ ତାଙ୍କର ଦଶ ଅବତାର ସ୍ତୋତ୍ରରେ ବଳରାମଙ୍କର ସ୍ତବ ବିଷୟରେ ବର୍ଣ୍ଣନା କରିଛନ୍ତି। ବଳରାମ ଜନ୍ମ ହେବା ମାତ୍ରେ ତାଙ୍କର ଚିହ୍ନ ରହିଲା ଲଙ୍ଗଳ ଓ ମୁସଳ। ତାଙ୍କୁ କୃଷି ଯନ୍ତ୍ରପାତିର ଦେବତା ବୋଲି ଶାସ୍ତ୍ରାକାର ମାନେ ମତ ବ୍ୟକ୍ତ କରିଛନ୍ତି। ଯେଉଁଦିନ ଠାରୁ ଗାଭୀ ଗର୍ଭରୁ ବଳଦେବ ଜନ୍ମ ହେଲେ, ସେଇଦିନ ପାଖରୁ ଆମେ ଗାଭୀକୁ ପୂଜା କରୁ। ଗାଭୀ ହେଲେ ସ୍ୱୟଂ ଆଦିମାତା ପ୍ରକୃତି ସ୍ୱରୂପିଣୀ ଦୁର୍ଗା। ଅଭିଶାପ ବଳରେ ସେ ପୃଥିବୀରେ ଗାଭୀ ରୂପରେ ଜନ୍ମ ନେଇଛନ୍ତି। ଆଉ ଗାଭୀରୁ ଗାୟତ୍ରୀ ସୃଷ୍ଟି ହେଇଛି। ତେଣୁ ସେଇ ଗାଭୀ ପୂଜା ପ୍ରତ୍ୟେକ ପୁରପଲ୍ଲୀରେ କରାଯାଉଛି। ଗାଈ ବେକରେ ପୁଷ୍ପହାର ଦିଆଯାଉଛି, ମୁଣ୍ଡରେ ସିନ୍ଦୁର ଦିଆଯାଉଛି, ସିଂହରେ ରାକ୍ଷୀ ବନ୍ଧନ କରାଯାଉଛି, ଧୂପ ଦୀପ ନୈବେଦ୍ୟରେ ତାଙ୍କୁ ବନ୍ଦାପନା କରାଯାଉଛି, ଖାଦ୍ୟପେୟ ମଧ୍ୟ ଦିଆଯାଉଛି। ଗୋ ପୂଜା ସମସ୍ତେ କରୁଛନ୍ତି। ଗୋ ପୂଜା ହେଉଛି ଆଜ୍ଞା ପବିତ୍ର ପୂଜା। ଇଏ ପୂଜା କଲେ ଘରର ସମସ୍ତ ସୁଫଳ ମିଳିଥାଏ। ଆଉ ଯେହେତୁ ବଳରାମ କୃଷି ଯନ୍ତ୍ରପାତିର ମାଲିକ, ସେହି କାରଣରୁ କୃଷି ଯନ୍ତ୍ରପାତିକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ଆନନ୍ଦିତ ହୁଅନ୍ତି ସେଦିନ। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ପ୍ରତ୍ୟେକ ପଲ୍ଲୀରେ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ବଳରାମଙ୍କର ଜନ୍ମ ଉତ୍ସବ ପାଳିତ କରାଯାଉଛି। ହଉ ଆଜ୍ଞା, ଆପଣ ଭିଡ଼ିଓ ଶୁଣୁଥିଲେ, ଯାହା ହଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ରହିଲି ଆଜ୍ଞା,